ନମସ୍କାର, ମୁଁ ରଞ୍ଜନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଅନୁଭବ ବର୍ଷାକୁ ନେଇକି କିଛିଟା ଅପଡେଟ୍ ନ୍ୟୁଜ୍। ତ ବର୍ଷା ପ୍ରିୟଦର୍ଶିନୀଙ୍କ କହିବା ଅନୁସାରେ କେମିତି ହୋଇଥିଲା ଅନୁଭବ ବର୍ଷାଙ୍କ ବାହାଘର, ସେ ବିଷୟରେ ବର୍ଷା ନିଜେ ପିଟିସନରେ ଲେଖିଛନ୍ତି। ପିଟିସନରେ ବିବାହ ପୂର୍ବରୁ ଚାଞ୍ଚଲ୍ୟକର ତଥ୍ୟ ଦେଲେ ବର୍ଷା ପ୍ରିୟଦର୍ଶିନୀ। ଆତ୍ମହତ୍ୟାର ଧମକ ଦେଉଥିଲେ ଓ ହାତ କାଟି ଛାତିରେ ଛୁରୀ ଲଗାଇବା ସହ ବାହା ହେବାକୁ ବାଧ୍ୟ କରିଥିଲେ ଅନୁଭବ ବୋଲି ପିଟିସନରେ ଲେଖିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ଆଉ କ'ଣ ରହିଥିଲା ତାଙ୍କ ଭିତରେ ଘଟଣା, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଅପଡେଟେଡ୍ ନ୍ୟୁଜ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିବାଦରେ ବଡ଼ ପରଦାର ବଡ଼ ଷ୍ଟାର, ସିନେମା ନୁହେଁ ସତ ସମ୍ପର୍କରେ ହୋଇଛି ଫାଟ। ଲକଡାଉନରେ ଆରମ୍ଭ ହୋଇଥିବା ଫାଟ ଏବେ ଲଭ୍ ଷ୍ଟୋରି the end କରିବାକୁ ବସିଛି। ଆଉ କଟକ SDJM କୋର୍ଟରେ ମଧ୍ୟ କରିଛନ୍ତି ଅଭିଯୋଗ। ତେବେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କେଉଁ ଅଭିଯୋଗ ଆଣିଛନ୍ତି ବର୍ଷା, ତାର ପୁରା ତଥ୍ୟ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ତେବେ ପିଟିସନରେ ନିଜ ପ୍ରେମ କାହାଣୀକୁ ନେଇ ଚାଞ୍ଚଲ୍ୟକର କଥା କହିଛନ୍ତି ବର୍ଷା। କେମିତି ବିବାହ କରିବାକୁ ଅନୁଭବ ତାଙ୍କୁ ବାଧ୍ୟ କରୁଥିଲେ, ସେ ନେଇ ସବିଶେଷ ଖୁଲାସା କରିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ତେବେ ପିଟିସନରେ ବିବାହ ଓ ପ୍ରେମଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏ ଘଟିଥିବା ଘଟଣାର ସବୁକିଛି କଥା ବର୍ଣ୍ଣନା କରିଛନ୍ତି ବର୍ଷା। ପିଟିସନରେ ସେ କହିଛନ୍ତି, 2014 ଫେବୃଆରୀ 8 ତାରିଖରେ ଦୁଇ ପରିବାରଙ୍କ ସହମତିରେ ସେମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ଦୁଇ ଜଣ ଯାକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ କଳାକାର। ଦୁହେଁ ପରସ୍ପରକୁ ଦୀର୍ଘ ଦିନ ଧରି ଜାଣିଥିଲେ। 6 ବର୍ଷ ଧରି ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ବାହା ହେବାକୁ ବାଧ୍ୟ କରିଥିଲେ ଅନୁଭବ, ଏମିତିକି ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ। ଅନୁଭବଙ୍କ ବିବାହ କରିବା ପାଇଁ ଅନେକ ସମୟରେ ବିଭିନ୍ନ କୌଶଳ ଅବଲମ୍ବନ କରୁଥିଲେ ଅନୁଭବ। ଆତ୍ମହତ୍ୟା ଉଦ୍ୟମ କରିବା, ନିଜ ହାତ ଗୋଡ଼ ଛାତିରେ ଛୁରୀରେ କାଟିଦେବା ପରି କାମ କରିଆସୁଥିଲେ ଅନୁଭବ। ସେ ବିବାହ କରିବାକୁ ମଧ୍ୟ ବାଧ୍ୟ କରୁଥିଲେ। ଏଇଭଳି ହରକତ ପରେ ବର୍ଷାଙ୍କ ମା ଅନୁଭବକୁ ବିବାହ କରିବାକୁ ରାଜି ହୋଇଥିବା ପିଟିସନରେ ଉଲ୍ଲେଖ ରହିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତିକା ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।